ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ରସାବଳୀର ରେସିପି ନେଇକି ଆସିଛି। ଏହି ରସାବଳୀଟା ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ସୁଇଟ୍ ଡିସ୍। କେନ୍ଦ୍ରାପଡ଼ାର ଏହି ପ୍ରସିଦ୍ଧ ମିଠା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ପ୍ରସାଦ ରୂପରେ ଅର୍ପଣ କରାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ବି ଏହି ରସାବଳୀ ଅନ୍ୟତମ। ଏହି ରସାବଳୀ ମିଠାଟା ଏତେ ସଫ୍ଟ ଥାଏ, ଦେଖନ୍ତୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଏଇଟା କେତେ ସଫ୍ଟ ଆଉ ଜୁସ୍ ବି ପୁରା ଭିତରକୁ ଯାଇଛି ଆଉ ପାଟିକୁ ଗଲା ମାନେ ହିଁ ମିଳେଇଯାଏ। ଆଜି ମୁଁ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ଏଇଟା ବନେଇକି ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ରସାବଳୀର ରେସିପିଟି ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ରେସିପିଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ରସାବଳୀ ବନେଇବା ପାଇଁ ଏଠି ମୁଁ କଡ଼େଇରେ ଅଧ ଲିଟର କ୍ଷୀର ନେଇଛି। ମୁଁ ଏଠି ଗାଈ କ୍ଷୀର ନେଇଛି, ମୁଁ ସିଝେଇ ଦେଇଥିଲି ତାକୁ ପୂର୍ବରୁ। ଆପଣମାନେ ଚାହିଁଲେ ପ୍ୟାକେଟ୍ କ୍ଷୀର ବି ନେଇପାରିବେ। ତାକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ସେଥିରେ ଚିନି ଦେବା। ମୁଁ ଏଠି ହାଫ୍ କପ୍ ଚିନି ଦେଇଛି। ଆପଣ ଆପଣଙ୍କ ସ୍ୱାଦ ମୁତାବକ ଚିନିର ପରିମାଣ ବେଶୀ କିମ୍ବା କମ୍ କରିପାରିବେ। ଏବେ ସେଥିରେ ଫ୍ଲେଭର୍ ପାଇଁ ମୁଁ ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ଗାଢ଼ା କରିବା ପାଇଁ ଆଉ ଜଲ୍ଦି ହେବା ପାଇଁ ସେଥିରେ ମୁଁ 4 ଚାମଚ ମିଲ୍କ ପାଉଡ଼ର ଦେଇଛି। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ଯଦି ଆପଣ ମିଲ୍କ ପାଉଡ଼ର ୟୁଜ୍ ନ କରୁଛନ୍ତି, ତାହେଲେ ତା ଜାଗାରେ ଆପଣ ଅଧ ଲିଟର ମୁଁ ଯେଉଁ କ୍ଷୀର ନେଇଥିଲି, ଆପଣ ତା ଜାଗାରେ 1 ଲିଟର କ୍ଷୀର ନେବେ ଆଉ ତାକୁ ହାଫ୍ ଲିଟରକୁ ପର୍ଯ୍ୟନ୍ତ ବଏଲ୍ କରିନେବେ, ତ ଆପଣଙ୍କର ଗାଢ଼ା ହେଇଯିବ। ଏଠି ମୁଁ ଟିକେ ଗାଢ଼ା କରିବା ପାଇଁ, ଜଲ୍ଦି କରିବା ପାଇଁ ମିଲ୍କ ପାଉଡ଼ର ୟୁଜ୍ କରିଛି। ସେଥିରେ ଏବେ 8ରୁ 10ଟା କେଶର ଦେଇଛି ଆଉ କିଛି ଫୁଡ଼୍ କଲର୍ ଦେଇଛି, ଅରେଞ୍ଜ ଫୁଡ଼୍ କଲର୍। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଏଟାକୁ ଫୁଟିବା ପରେ ଆମର କ୍ଷୀର ପୁରା ଗାଢ଼ା ହେଇଯାଇଛି। ଏଟାକୁ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ନେଇଛି 125 ଗ୍ରାମ ପନିର। ମୁଁ ଏଠି ପ୍ୟାକେଟ୍ ପନିର ୟୁଜ୍ କରିଛି। ଆପଣ ଚାହିଁଲେ ହୋମମେଡ଼୍ ପନିର ୟୁଜ୍ କରିପାରିବେ କିମ୍ବା ଅଧ ଲିଟର କ୍ଷୀରକୁ ଆପଣ ଛେନା ଛିଡ଼େଇକି ବି ୟୁଜ୍ କରିପାରିବେ, କିନ୍ତୁ ସେଇଟା ଟିକେ ଲେନ୍ଦି ପ୍ରୋସେସ୍ ହୁଏ। ସେଥିପାଇଁ ମୁଁ ଏଠି ଆଜି ଜଲ୍ଦି ବନେଇବାକୁ ଯାଇକି ପନିରରେ କରିଛି। ତ ଦେଖନ୍ତୁ, ପନିରକୁ ପ୍ରଥମେ ଏମିତି ଗ୍ରେଟ୍ କରିନେବେ। ଏବେ ସେଥିରେ ଆମେ ବାଇଣ୍ଡିଂ ପାଇଁ 1.5 ଚାମଚ ସୁଜି ଦେବା। ସୁଜି ଏଠି ମୁଁ ଫାଇନ୍ ସୁଜି ବା ପୁରା ଗୁଣ୍ଡ ସୁଜିଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ସୁଜି ନାହିଁ, ତେବେ ପ୍ରଥମେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ସେଥିରୁ 1.5 ଚାମଚ ଦେବେ। ଏବେ ସେଥିରେ ମୁଁ 1.5 ଚାମଚ ଅଟା ଦେଇଛି, ଯେଉଁ ଗହମ ଅଟା। ତାକୁ ଏବେ ଭଲ ଭାବରେ ମିଶାଇକି ଚକଟି ନେବେ। ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଚକଟି ନେବେ। ଏଇ ପୁରା ନେଡ଼ି ସାହାଯ୍ୟରେ ଚକଟି ନେବେ ପୁରା ମାଡ଼ିକି। 10 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ମିକ୍ସ କରିନେବେ। ପୁରା ନରମ ଆଉ ପୁରା ସ୍ମୁଥ୍, ପୁରା ଟେକ୍ସଚର୍ ଯେମିତି ଆସିଯିବ, ସେଇ ପର୍ଯ୍ୟନ୍ତ ଏଟାକୁ ଭଲ ଭାବରେ ଚକଟି ନେବା। ଏଇଠି ଦେଖନ୍ତୁ, ଆମେ 10 ମିନିଟ୍ ପର୍ଯ୍ୟନ୍ତ ପନିରକୁ ଭଲ ଭାବରେ ଚକଟି ନେଲେ। ପନିର ବିଲକୁଲ ବି ଆଉ ଥାଳିରେ ବା ପ୍ଲେଟ୍ରେ ଲାଗୁନି। ତ ଜାଣିବେ ଯେ ଆପଣଙ୍କର ପନିରଟା ପୁରା ପରଫେକ୍ଟ ବନିଛି, ପୁରା ସ୍ମୁଥ୍ ଆଉ ସଫ୍ଟ ବନିଛି। ଏବେ ସେଟାକୁ ସମାନ ଭାବରେ ଆମେ କାଟି ନେବା, ଯାହାଦ୍ୱାରା କି ଆମର ସବୁ ରସାବଳୀ ଗୁଡ଼ିକ ପୁରା ସମାନ ସାଇଜ୍ର ବନିବ। ଏଠି ଦେଖନ୍ତୁ, ହାତରେ ବି ବିଲକୁଲ ଲାଗୁନି। ତ ଆପଣ ଜାଣିବେ ଯେ ଆପଣଙ୍କର ପୁରା ପରଫେକ୍ଟ ବନିଛି ଚକଟାଟା। ତାପରେ ଏମିତି ଟିକେ ମାଡ଼ିକି ଆଳୁ ଟିକେ ଆମେ ଯେଭଳି ଭାବରେ ବନାଯାଏ, ସେଇଭଳି ଭାବରେ ଏଟାକୁ ସେପ୍ ଦେଇଦେବେ। ରସାବଳୀ ଏଇଭଳି ଭାବରେ ସେପ୍ରେ ଥାଏ। ଆପଣ ଚାହିଁଲେ ଏମିତି ମଝିରେ କଣା କରିକି ବି ରସାବଳୀ ବନେଇ ପାରିବେ। ପ୍ରଥମେ ଗୋଲ ସେପ୍ କରିବେ, ତାପରେ ଟିକେ ଏମିତି ଫ୍ଲାଟ୍ କରିଦେବେ। ତ ଆପଣଙ୍କର ସବୁ ଟିକି ଗୁଡ଼ାକ ଏଇଭଳି ଭାବରେ ବନେଇଦେବେ। ଏଇଠି ଦେଖନ୍ତୁ, ତେଲ ପୁରା ପୁରା ମିଡ଼ିୟମ୍ ହଟ୍ ରଖିବେ। ତାପରେ ଗୋଟେ ଗୁଳା ଆପଣ ଦେଇକି ଏଠି ଦେଖିବେ, ଯଦି ଆପଣଙ୍କର ଫିଟି ଯାଉଥିବ, ତାହେଲେ ଆପଣ ଆଉ ଥରେ ସେଥିରେ କିଛି ଅଟା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମର ବଲ୍ଟା ପୁରା କ୍ଲିଅର୍ ପଳେଇ ଆସିଥିଲା। ତ ଆପଣଙ୍କର ପୁରା ପରଫେକ୍ଟ ତେଲ ପୁରା ଗରମ ଅଛି ଆଉ ଚକଟା ବି ଫିଟୁନି। ତ ସବୁ ଟିକି ଗୁଡ଼ିକ ଆମେ ଏଇଭଳି ଭାବରେ ଦେଇଦେବା। ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି କିମ୍ବା ବେଶୀ ଲୋ ବି କରିଦେବେନି।
ଯଦି ଆପଣଙ୍କର ଟିକି ଗୁଡ଼ାକ ଏଇଠି ଫିଟି ଯାଉଥିବ, ତେବେ ସେଇ ଚକଟାରେ, ପନିର ଚକଟାରେ ଆପଣ ଆଉ ହାଫ୍ ଚାମଚ ଅଟା ଦେଇକି ତାକୁ ଚକଟି ନେବେ। ଏଠି ଦେଖନ୍ତୁ, ଭଲ ଭାବରେ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଟାକୁ ଏବେ ଆମେ ତେଲରୁ ଛାଣିଦେବା ଆଉ ତାକୁ ଗରମ ଗରମ ଫୁଟେଇକି ରଖିଥିବା ଯେଉଁ କ୍ଷୀରରେ ଦେଇଦେବା। ଏଇଭଳି ଭାବରେ ଆମେ ସବୁ ଟିକି ଗୁଡ଼ାକ ଛାଣି ନେବା। ଏବେ ଆମେ ଯେଉଁ କ୍ଷୀରକୁ ଗରମ କରିକି ରଖିଥିଲେ, ତାକୁ ଆଉ ଥରେ ଚୁଲିରେ ବା ଗ୍ୟାସ୍ରେ ବସେଇଦେବା। ତାକୁ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଫ୍ରାଏଡ଼୍ କରିକି ରଖିଥିଲେ ପନିରର ଟିକି ଗୁଡ଼ାକ, ସେଇଟାକୁ ଦେଇଦେବା। ରସାବଳୀ ଗୁଡ଼ାକ ଦେଇଦେବା ଏମିତି ଆଉ ତାକୁ କିଛି ସମୟ ଏମିତି ଫୁଟିବାକୁ ଦେବା। ଏଇ ସମୟ ଭିତରେ ବାକି ରସାବଳୀ ଗୁଡ଼ାକ ଅଲଗା ଚୁଲାରେ ବସେଇକି ଛାଣି ନେବା। ତାପରେ ଏଇଟା ଏଇଥିରେ ବି ମିଶାଇ ଦେବା। ଏଟାକୁ ସବୁ ଗରମ ହିଁ କରିବାକୁ ପଡ଼ିବ। ଗରମ ଗରମ ଗୁଡ଼ାକ ଆମର ସବୁ ରସକୁ ଏମିତି ତା ଭିତରେ ଆବଜର୍ଭ କରିନେବ। ତାପରେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଗ୍ୟାସ୍ରେ ବସେଇ ନେବେ, ଯାହାଫଳରେ କି ସବୁ ରସାବଳୀ ଗୁଡ଼ିକ ଭିତରକୁ ପୁରା ରସକୁ ପୁରା ଆବଜର୍ଭ କରିନେବ। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରୁଛି। ଆପଣ ଏଇଟାକୁ ଚାହିଁଲେ ଗରମ ଗରମ ବି ଖାଇପାରିବେ କିମ୍ବା ଫ୍ରିଜ୍ରେ ରଖିକି ଥଣ୍ଡା କରିକି ବି ଖାଇପାରିବେ। ଦୁଇ ପ୍ରକାରର ହିଁ ବହୁତ ଟେଷ୍ଟ ଲାଗେ। ଗରମ ଗରମ ବି ବହୁତ ବଢ଼ିଆ ଲାଗେ ଆଉ ଥଣ୍ଡା ହେଲେ ବି ତ ତା'ର ଟେଷ୍ଟ ଆହୁରି ବଢ଼ିଯାଏ। ତ ଦେଖନ୍ତୁ, ତା ଉପରେ ମୁଁ କିଛି ପିସ୍ତା ଦେଇକି ସଜେଇଛି ଆଉ କିଛି ଅଲମଣ୍ଡକୁ ବି ଏମିତି କାଟିକି ସଜେଇଛି। କିଛି ଗୋଲାପର ପାଖୁଡ଼ା ଦେଇଦେବେ। ତ ଏଇଟା ଭଗବାନଙ୍କ ପାଖରେ ଆପଣ ଏଇ ରଥଯାତ୍ରାରେ ସିଓର ବନେଇକି ପ୍ରସାଦ ଲଗାନ୍ତୁ, ଦେଖିବେ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି ଏଇଟା କେତେ ସଫ୍ଟ, କେତେ ଜୁସି ବନିଛି। ପୁରା ଶିରା ବା ରସ ପୁରା ଭିତରକୁ ପର୍ଯ୍ୟନ୍ତ ଯାଇଛି ଆଉ କେତେ ସଫ୍ଟ ହେଇଛି, ପୁରା ପାଟିକୁ ଗଲା ମାନେ ହିଁ ମିଳେଇଯିବ। ତ ଆପଣ ଆଶା କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ରେସିପିଟି ଆଜିର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ରେସିପିଟିକୁ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।